ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇକମ୍ବା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଟୋରେ 10ରୁ ଉର୍ଦ୍ଧ୍ୱ ଲୋକ ବସିଥିଲେ। 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ସମୟରେ ଘସିଆ ସାନ୍ତାଙ୍କର ମୃତ୍ୟୁ ଘଟିଛି ବୋଲି ଉପସ୍ଥିତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ବେହେଡ଼ା ପଞ୍ଚାୟତର କେନ୍ଦୁବୁଡୁରା ଗ୍ରାମରୁ ଏକ ଅଟୋରେ ଝରିଗାଁ ବ୍ଲକ ସ୍ଥିତ କବାକୁଡ଼ା ଗ୍ରାମକୁ ଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ଯାଇଥିଲେ। କାର୍ଯ୍ୟ ସାରି ସନ୍ଧ୍ୟା 7ଟା ସମୟରେ ଫେରିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତରଙ୍କ ମଧ୍ୟରେ ଦୁଇ ମହିଳା ହାରା ସାନ୍ତା, ଲାଦମା ସାନ୍ତା, ପୁରୁଷଙ୍କ ମଧ୍ୟରେ ପତି ସାନ୍ତା ଏବଂ ଜଣେ ଶିଶୁଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁର ଜୟଶ୍ରୀ ଦାସ, ଓଡ଼ିଶା ମୋବାଇଲ ଟିଭି।